ହଠାତ୍ ଭୂମିକାଙ୍କ ଜୀବନରେ କ'ଣ ସବୁ ଘଟିଗଲା? ଫିଲ୍ମଠାରୁ ଦୂରେଇ ଗଲେ ଅଭିନେତ୍ରୀ ଭୂମିକା। କ'ଣ ଆଉ କେବେ ଫିଲ୍ମ କରିବେନି? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଚୁଲବୁଲି ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପିଲାଟି ବେଳରୁ ନିଜର ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ ଅଭିନେତ୍ରୀ ଭୂମିକା। ରୁମକୁ ଜମାନା ଫିଲ୍ମରେ ସେ ପିଲାବେଳରୁ ଅଭିନୟ କରି ଆସିଥିଲେ ଏବଂ ତାପରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ତୁ ମୋ ଲଭ୍ ଷ୍ଟୋରି। ଏହି ଫିଲ୍ମ, ଯେଉଁ ଫିଲ୍ମରେ ସେ ନାୟିକା ଭାବରେ ନଜର ଆସିଥିଲେ ଏବଂ ଏହି ଫିଲ୍ମ ପରଠାରୁ ସେ କେବେ ବି ପଛକୁ ଅନାଇ ଚାହିଁନାହାନ୍ତି। ଏହି ଫିଲ୍ମ ତାଙ୍କୁ ଏତେ ଭଲ ପାଇବା ଦେଇଥିଲେ ଯେ ସେ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ପାଖାପାଖି 20ରୁ ଅଧିକ ଫିଲ୍ମରେ ବର୍ତ୍ତମାନ ସୁଦ୍ଧା ଭୂମିକା ନିଜ କ୍ୟାରିୟରରେ ଅଭିନୟ କରିସାରିଛନ୍ତି। ସବୁ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ନିକଟରେ ମଧ୍ୟ ରିଲିଜ୍ ହୋଇଥିବା ଭୂମିକାଙ୍କ ଅଭିନୀତ ଫିଲ୍ମ ଦର୍ଶକମାନଙ୍କୁ ସବୁଠୁ ବେଶୀ ପସନ୍ଦ ଆସିଥିଲା। ଏହିସବୁ ଭିତରେ ହଠାତ୍ ଏମିତି ଭୂମିକାଙ୍କର କ'ଣ ଘଟିଲା? କାହିଁକି ଫିଲ୍ମଠାରୁ ଦୂରେଇ ଗଲେ ଅଭିନେତ୍ରୀ ଭୂମିକା? ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଭୂମିକାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଭୂମିକା ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ, ତା ସହିତ ଜଣେ ଷ୍ଟୁଡେଣ୍ଟ ମଧ୍ୟ। ସେ ନିଜର ପାଠପଢ଼ା ଜାରି ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ତାଙ୍କୁ ଫିଲ୍ମ କ୍ୟାରିୟର ସହିତ ପାଠପଢ଼ା ବି ସାରିବାକୁ ପଡ଼ିବ, କାହିଁକିନା ଶିକ୍ଷା ହେଉଛି ନିଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେ ମାତ୍ର କିଛି ଦିନ ପାଇଁ ଫିଲ୍ମ ଠାରୁ, ଅଭିନୟ ଠାରୁ ବ୍ରେକ୍ ନେଇ ନିଜ ପାଠପଢ଼ାରେ ସମ୍ପୂର୍ଣ୍ଣ ସମୟ ଦେବେ। ଆଗକୁ ତାଙ୍କର ପରୀକ୍ଷା ରହିଛି ଏବଂ ସେ ମଧ୍ୟ ଏହା କହିଛନ୍ତି କି ବହୁତ ଜଲ୍ଦି ସେ ପୁଣି ଅଭିନୟ ଦୁନିଆକୁ ଫେରୁଛନ୍ତି ଏବଂ ବହୁତ ବଡ଼ ପ୍ରୋଜେକ୍ଟରେ ନଜର ଆସିବେ। ଆଗକୁ ମଧ୍ୟ ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାକି ବହୁତ ଜଲ୍ଦି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଫ୍ୟାନ୍ମାନଙ୍କ ସହିତ ସେୟାର କରିବେ।